ବର୍ତ୍ତମାନ ସବୁଠୁ ବଡ଼ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ପଞ୍ଚାୟତର ପତିସାହି ନିକଟରେ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟଟିକୁ। ଏ ଦୃଶ୍ୟ ହେଉଛି ଗରଦପୁର ପଞ୍ଚାୟତର ତାରିଣୀ ମନ୍ଦିର ନିକଟରେ ପାଟକୁରା ଗରଦପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ। ସୂଚନା ଅନୁଯାୟୀ, ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ନିର୍ମାଣ ହେଉଥିବା ଓଭରହେଡ୍ ପାଣି ଟାଙ୍କି ଗୁଡ଼ିକ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ନିର୍ମାଣ ହେଉଥିବା ପ୍ରକଳ୍ପ ଗୁଡ଼ିକରେ ଠିକାଦାରମାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି ଶ୍ରମିକ। ହେଲେ ଠିକାଦାରଙ୍କ ମନମୁଖୀ ପାଇଁ ଶ୍ରମିକମାନଙ୍କ ଜୀବନକୁ ଠେଲି ଦିଆଯାଉଛି ବିପଦକୁ। ନିର୍ମାଣ ହେଉଛି ପାଣି ଟାଙ୍କି, କିନ୍ତୁ ଠିକାଦାର ଟାଙ୍କିର ନିର୍ମାଣ କାର୍ଯ୍ୟରେ ଲୁହା ରେଲିଂ ପରିବର୍ତ୍ତେ ବ୍ୟବହୃତ କରୁଛନ୍ତି ବାଉଁଶ। ବାଉଁଶରେ ପ୍ରସ୍ତୁତ ଭାରାରେ ଚଢ଼ି 50 ଫୁଟ ଉପରେ ଶ୍ରମିକମାନେ ବିନା ସେଫ୍ଟି ବେଲ୍ଟରେ କରୁଛନ୍ତି କାର୍ଯ୍ୟ। ଠିକାଦାର ଏଠି ସରକାରଙ୍କ ସମସ୍ତ ନିୟମ ଉଲ୍ଲଂଘନ କରିଛନ୍ତି। ଏମିତିକି ନିର୍ମାଣ ହେଉଥିବା ପାଣି ଟାଙ୍କିର ଚାରିପଟେ ବାଉଁଶରେ ପ୍ରସ୍ତୁତ ହୋଇଥିବା ଭାରାରେ ନାହିଁ ନେଟ୍ ବା ଜାଲର ବ୍ୟବସ୍ଥା କିମ୍ବା ନାହିଁ ଶ୍ରମିକମାନଙ୍କ ପାଇଁ ସେଫ୍ଟି ବେଲ୍ଟର ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ନିର୍ମାଣ ସ୍ଥଳକୁ ଆସିଥିବା ବିଭାଗୀୟ ଅଧିକାରୀମାନେ ଏତେ ବିପଦ ସଂକୁଳ ନିର୍ମାଣ କାର୍ଯ୍ୟ ଦେଖି କେମିତି ରହୁଛନ୍ତି ଚୁପ୍? ନା ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିଜ ହାତ ଚିକଣ କରି ମରଣ ମୁହଁକୁ ଠେଲି ଦେଉଛନ୍ତି ନିରୀହ ଶ୍ରମିକମାନଙ୍କ ଜୀବନ? ଏଥର ଦେଖିବାକୁ ବାକି ରହିଲା, କେବେ ଶ୍ରମ ବିଭାଗ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବା ସହ ନିରୀହ ଶ୍ରମିକମାନଙ୍କ ପ୍ରତି ପଡ଼ୁଛି ଦୃଷ୍ଟି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।